ତ ଇଏ ହେଲା ଆଜିର ଚିକେନ୍। ଗୋଟେ ଟର୍ଚ୍ଚ ଲଗେଇକି ଆପଣମାନଙ୍କୁ ଦେଖାଉଛି, ଲାଇଟିଂର ଏତେ ଅସୁବିଧା ଅଛି ଆମର। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏ କଲର୍ ନା ବିନା କାଶ୍ମୀରୀ ରେଡ୍ ଚିଲି ପାଉଡ଼ରରେ ହେଇଛି।
ଚିକେନ ଯଦି ଏଭଳିଆ ଲାଗିବ ନା, ତ ମଟନର ଆବଶ୍ୟକତା ପଡ଼ିବନି।
ଏତେ ମସ୍ତ ଲାଗୁଛି। Guys, welcome back to my YouTube channel. ଆପଣଙ୍କୁ ମୋର ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ କରୁଛି। ତ ଆଜି ମୁଁ ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ରେସିପି ସେୟାର କରିବି ଆଉ ଅବଭିୟସଲି ଚିକେନ୍ ରେସିପି। ଘରକୁ ଚିକେନ୍ ଆସୁଥିଲା, ତ ଘରେ ଯେତେବେଳେ ବି ଆଇଁଷ ଆସେ ନା, ମୁଁ ପକ୍କା ଭିଡ଼ିଓ ବନାଏ, ପକ୍କା ବ୍ଲଗ୍ ବନାଏ। ଆଜି ସକାଳୁ ମୁଁ ଗୋଟେ ବ୍ଲଗ୍ ବନେଇଥିଲି, ଯେଉଁଥିରେ କି ମୁଁ ବ୍ୟାକ୍ ଟୁ ନର୍ମାଲ୍ ଲାଇଫ୍ ବୋଲି ଗୋଟେ ଭିଡ଼ିଓଟା ବନେଇଥିଲି। କିନ୍ତୁ ସେତେ ମାତ୍ରାରେ ବି ନର୍ମାଲ୍ ହେଇପାରିଲାନି ମୋ ଲାଇଫ୍। ମାନେ ମାମା ଶୋଇଲା ହିଁ ନାହିଁ, ମୋତେ ଶୋଇବାକୁ ହିଁ ଦେଲାନି ମାମା। ତ ନର୍ମାଲ୍ ଲାଇଫ୍ କେମିତି ହେଲା? ଯଦି ମୁଁ ଦ୍ୱିପହର ଟିକେ ଶୋଇଥାନ୍ତି, ତାହେଲେ ନର୍ମାଲ୍ ଲାଇଫ୍ ହେଇଥାନ୍ତା। ତ ମାମା ସୁନ୍ଦରୀ କ'ଣ କଲା, ବହୁତ ଚାଲାକ, ସିଏ ଶୋଇପଡ଼ିଲା। ସନ୍ଧ୍ୟା 6ଟା ବେଳକୁ ସିଏ ଶୋଇପଡ଼ିଲା। ମୁଁ ତ ଆଉ ସନ୍ଧ୍ୟାରେ ଶୋଇବିନି ନା, ମୁଁ ଶୋଇଥିଲେ ସେଇ ଦ୍ୱିପହରେ ହିଁ ଶୋଇଥାନ୍ତି। ତ ସେ ଯାହା ହେଲା ହେଲା। ତାପରେ ମୁଁ ସାର୍ଙ୍କୁ କହିଲି କି ସାର୍, ଟିକେ ଚିକେନ୍ ଆଣ। ଆଉ ଆଜି ଯେଉଁ ଚିକେନଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁ ଚିକେନଟା ଆଜି ମୁଁ ଘରେ ବନେଇବାକୁ ଯାଉଛି, ସେଇଟା ସ୍ପେସିଆଲି ମୋ ମମି ବନାଏ। ତ ମୋ ମମିକୁ ମୁଁ କେତେ ଥର ଦେଖିଛି, ସିଏ ନର୍ମାଲ କଡ଼େଇରେ ବନାଏନି, ଡେକ୍ଚିରେ ବନାଏ। କିନ୍ତୁ ସେ ଚିକେନ୍ ହଉ କିମ୍ବା ମଟନ୍ ହଉ, ଯେଉଁଟାକୁ ସେ ଡେକ୍ଚିରେ ବନାଏ ନା, ତାର ଟେଷ୍ଟ ଗୋଟେ ବହୁତ ହି ମସ୍ତ ଥାଏ। ଆଉ ଓବିୟସଲି ମୋ ମା ନା ନର୍ମାଲ ଯେଉଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏସବୁ ବିଲକୁଲ ବି ୟୁଜ୍ କରେନି, ଆଉ ଷ୍ଟିଲ୍ ତାର ଚିକେନ୍ ରେସିପିଟା ଏତେ ଟେଷ୍ଟି ଲାଗେ। ତ ମୋର ଆଜି ତା କଥା ବହୁତ ମନେ ପଡ଼ୁଛି। ତ ତାକୁ ମନେ ପକେଇ ପକେଇକି ଆଜି ତା ହାତ ରନ୍ଧା ଭଳିଆ ତ କେବେ ବି ହେଇପାରିବନି। କେବେ ହେଇପାରିବ କି? ମା ହାତ ରନ୍ଧା ଭଳିଆ କେବେ ବି ସମାନ ହେଇପାରିବନି, ବଟ୍ ତା ଭଳିଆ କରିବାକୁ ଆମେ ଚେଷ୍ଟା କରିବା, ରେସିପିଟା ଆଟଲିଷ୍ଟ ଚେଷ୍ଟା କରିବା। ମୋ ମାଆର ହାତ ରନ୍ଧାର ଚିକେନର ଆଉ ଗୋଟେ ସ୍ପେଶାଲ ଜିନିଷ ହେଲା, ସେ ଟମାଟର ୟୁଜ୍ କରେନି ଚିକେନରେ। ତ ଯେଉଁଦିନ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଚିକେନ୍ ବନେଇଥିଲି, ଟମାଟର ପକାଇଥିଲି, ମୋ ବାପାଙ୍କୁ ନା ସେଦିନ ମୋ ଚିକେନ୍ ତରକାରୀଟା ଖଟା ଖଟା ଲାଗିଲା, କାରଣ ତାଙ୍କର ଅଭ୍ୟାସ ନଥିଲା କି ଟମାଟର ପକେଇକି ଚିକେନ୍ ଖାଇବା। ତ ମୋ ମମି ଆକ୍ଚୁଆଲି ଆଗରୁ, ଏବେ ନୁହଁ, ଏବେ ପକାଉଛି ଟମାଟର ମୋଠୁ ଦେଖା ଶିଖା, ବଟ୍ ଆଗରୁ ସେ ଟମାଟର ପକାଉନଥିଲା, ଯେତିକି ମୋର ମନେ ଅଛି। ଆଉ ଯଦି ଭୁଲ ହେଇଥିବି, ଯେଉଁଦିନ ମୁଁ ଗାଁକୁ ଯିବି, ମୋ ମା ହାତ ରନ୍ଧାର ଚିକେନ୍ ମୁଁ ସେଦିନ ଦେଖେଇବି ଆପଣଙ୍କୁ। ବଟ୍ ଆଜି ସ୍ପେଶାଲି ମୋ ମାଆକୁ ମନେ ପକେଇ ପକେଇକି ବନେଇବାକୁ ଆମେ ଯାଉଛନ୍ତି ଡେକ୍ଚି ଚିକେନ୍। ତା ପାଇଁ ମୁଁ ତେୟାରୀ ତ ଏବେଠୁ ସୁରୁ କରିସାରିଲିଣି। ଆଉ ସାର୍ ଯାଇଛନ୍ତି ଚିକେନ୍ ଆଣିବା ପାଇଁ, ତାଙ୍କୁ ବିଲକୁଲ ବି ଇଚ୍ଛା ନଥିଲା ଯିବା ପାଇଁ। ତାଙ୍କ ଦେହରେ ବି ଟିକେ ଥଣ୍ଡା ରହିଯାଇଛି। ଆମ ଦୁଇ ଜଣ ଯାକର ଟିକେ ହାଲତ ଖରାପ ଅଛି ବହୁତ, ପାଗ ବି ବହୁତ ଖରାପ ଅଛି ନା। ତ ଭାବିଲି କି ଚାଲ ଚିକେନ୍ ବନେଇବା, ଦୁଇ ଜଣ ଯାକ ଖାଇବା, ହେଇପାରେ ଥଣ୍ଡା ଛାଡ଼ିଯିବ। ତ ଚାଲନ୍ତୁ, ମୁଁ ଦେଖାଉଛି କ'ଣ କ'ଣ ସବୁ କରିଛି। ଦେଖନ୍ତୁ, ଏଠି ମୁଁ ନା ପିଆଜ କାଟିକି ରଖିଛି, 2ଟା ପିଆଜ। ମୋ ମମି କ'ଣ କରେ ନା, ପିଆଜ ବି କାଟିଥାଏ, ଗୁଡ଼ାଏ ଅଧିକା ପିଆଜ କାଟିଥାଏ, ଆଉ ପିଆଜ ବେଳେବେଳେ ସେ ଗ୍ରାଇଣ୍ଡ କରିକି ବି ରଖିଥାଏ। ତ ଯେଉଁଟା ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ତ କଟା ପିଆଜ ନେଇଛି, ରସୁଣ ମୁଁ ଏତିକି ନେଇଛି, ଆଉ ଏଇଥର ମୁଁ ରସୁଣର ପୁରା ଚୋପା ଛଡ଼େଇ ଦେଇଛି। ମାନେ ଡେଲି ବେସିସ୍ରେ ମୋ ରେସିପି ଦେଖନ୍ତି, ସେମାନେ ବେଟର୍ ଭାବରେ ଜାଣିଥିବେ ଯେ ମୁଁ ସବୁବେଳେ ଚୋପା ସହିତ ରସୁଣକୁ ବାଟେ, କାରଣ ମୋତେ ଟିକେ ଷ୍ଟ୍ରିଟ୍ ଷ୍ଟାଇଲ୍ ପସନ୍ଦ। କିନ୍ତୁ ଘରେ କୌଣସି ବି ଘରେ ଦେଖିବେ, ନର୍ମାଲ ମମି ମାନେ ଯେଉଁମାନେ କରନ୍ତି, ସେମାନେ ଚୋପା ପୁରା ବାହାର କରିଦିଅନ୍ତି ଆଉ ତାପରେ ରସୁଣକୁ ବାଟନ୍ତି, ଆଉ ତାର ବି ଟେଷ୍ଟ ଗୋଟେ ଅଲଗା ଥାଏ। ଯେହେତୁ ମୋ ମମି ଷ୍ଟାଇଲ୍ର ମୁଁ ବନାଉଛି, ସେଥିପାଇଁ ଆଜି ରସୁଣ ମୁଁ ପୁରା କଷ୍ଟ କରିକି ଏତେ ଗୁଡ଼ାଏ ଚୋପା ପୁରାପୁରି ଛିଲକା ସବୁ ବାହାର କରିକି ରସୁଣକୁ ପୁରା ସଫା କରିଛି। ଦେଖନ୍ତୁ, ପୁରା ରସୁଣକୁ ସଫା କରିଛି, ଗୋଟେ ଗୋଟେ କ'ଣ ରହିଯାଇଛି, ଅଦରୱାଇଜ୍ ନହେଲେ ମୁଁ ପୁରା ସଫା କରିଦେଇଛି। ତ ଏମିତି ଛିଲକା କାଢ଼ିକି ନେବେ ରସୁଣ, ଆଉ ଅଦା ମୁଁ ଏତିକି ନେଇଛି। ଏବେ ଆମେ ବନେଇବାକୁ ଯାଉଛନ୍ତି ଅଲ୍ ଇନ୍ ୱାନ୍ ମସଲା, ମାନେ ଗୋଟେ ଏମିତି ମସଲା, ତାକୁ ଛାଡ଼ିଦେଲେ, ବାଦ ଦେଇଦେଲେ ଆଉ କୌଣସି ମସଲା ପଡ଼ିବନି। ଇଭେନ୍ ମୋ ମମି ନା ଚିକେନ୍ ମସଲା ବି ପକାଏନି, କିନ୍ତୁ ବହୁତ ଟେଷ୍ଟି ଲାଗେ। ଯଦି ଘରେ ଥାଏ ପକାଇଦିଏ, ଅଦରୱାଇଜ୍ ନଥିଲେ ସେ ପକାଏନି। କେବଳ ମଟନ୍ ଯେତେବେଳେ ବନାଏ, ସେତେବେଳେ ମଟନ୍ ମସଲା ୟୁଜ୍ କରେ। ଅଦରୱାଇଜ୍ ଏଇ ଯେଉଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏଗୁଡ଼ା କିଛି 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 ବି ୟୁଜ୍ କରେନି। ଇଭେନ୍ ମୋ ମମି ଗରମ ମସଲା ବି ପକାଏନି, କିନ୍ତୁ ହେଲେ ବି ଟେଷ୍ଟ ଲାଗେ ବହୁତ ଚିକେନଟା। କେ ଜାଣି ଆପଣ କେତେ ବିଲିଭ୍ କରୁଥିବେ, ବଟ୍ ସେଇଟା ମୋ ସହିତ ହେଇଛି। ମୋ ଘରେ ମୋ ମମି ସେମିତି ବନାଏ। ତ ଆଜି ବନେଇବା ଆଉ ଆଜି ଦେଖିବା। ଭାବୁଛି ମମିର ରେସିପିରେ ନା ଟିକେ ଚେଞ୍ଜେସ୍ କରିବା, ମାନେ ଟିକେ ଗରମ ମସଲା ଫସଲା ଆଡ଼୍ କରିବା, ଯାହାଦ୍ୱାରା କି ଟେଷ୍ଟଟା ଟିକେ ଆଉ ଟିକେ ବେଟର୍ ଆସିଯାଉ। କ'ଣ ପାଇଁ ନା ମୁଁ ତ ମମି ନୁହଁ ନା ଯେ ପୁରା ମମିର ରେସିପି କରିଦେବି ଆଉ ସେତିକି ଟେଷ୍ଟ ଲାଗିବ, ସେଟା ତ କେବେ ହେବନି। ତେଣୁ ଆମେ ଟିକେ ଗରମ ମସଲା ପକାଇବା, ଟିକେ ଚିକେନ୍ ମସଲା ପକାଇବା ଆଉ ତାପରେ ଚିକେନଟାକୁ ବନେଇବା। ଆଉ ଏବେ ବନେଇବା ଆମେ ମସଲା ଅଲ୍ ଇନ୍ ୱାନ୍। ଚାଲନ୍ତୁ, ମମିର ଅଲ୍ ଇନ୍ ୱାନ୍ ମସଲା ପାଇଁ ଗୋଟେ ଗ୍ରାଇଣ୍ଡର କପ୍ ଭିତରେ ମୁଁ ସବୁଯାକ ରସୁଣ ପକାଇଦେଲି, ଏବେ ଅଦା ପକାଇଦେଲି, ପିଆଜ ଅଳ୍ପ ପକାଇଲି।
ମୋ ମମି ପକାଏ, ତ ମୁଁ ବି ଏଥିରେ ପକାଇଦେଲି ଅଳ୍ପ ପିଆଜ, ଏତିକି। ଆଉ ମୋ ମମି କ'ଣ କରେ ନା, ଗୋଟା ଜିରା ପକାଏ। ଜିରା ମସଲା ପକାଏନି, କିନ୍ତୁ ଗୋଟା ଜିରା ପକାଏ। ତ ମୁଁ ଏଠି କ'ଣ କଲି ନା, ଗୋଟା ଜିରା ଗୁଡ଼ାକ 3 ସ୍ପୁନ୍ ଭଳିଆ ନେଇଯାଇଛି। ଆଉ ମୋ ମମି ଏଇଭଳିଆ ଗୋଟା ଧନିଆ ବି ପକାଏ। ତ ମୁଁ ଏଠି କ'ଣ କଲି ନା, ଗୋଟା ଧନିଆ ଟିକେ ନେଇଗଲି। ଆଉ ଗୋଟେ ଜିନିଷ ଏ ମସଲାରେ ମୋ ମମି ପକାଏ, ସେଟା ହେଉଛି ଶୁଖିଲା ଲଙ୍କା, ଯେଉଁଟାକି ଏବେ ମୋ ପାଖରେ ତ ବିଲକୁଲ ବି ନାହିଁ ନେ। ଆଉ ସାର୍ଙ୍କୁ ମୁଁ ପଠେଇଛି ଶୁଖିଲା ଲଙ୍କା ପାଇଁ। ସେ ଯଦି ଆଣିବେ, ତାହେଲେ ମୁଁ ଆଉ ଥରେ ଏଥିରେ ଶୁଖିଲା ଲଙ୍କା 2ଟା ପକେଇକି ଗ୍ରାଇଣ୍ଡ କରିଦେବି। ଏବେ ଫିଲହାଲ ପାଇଁ ନା ମୋତେ ଗ୍ରାଇଣ୍ଡ କରିପାରିବିନି, କରେଣ୍ଟ ପଳେଇଲା। ଏତେ ଷ୍ଟାଇଲ୍ ମାରୁ ମାରୁ, ଏତେ ଏଲାବୋରେଟ୍ କରୁ କରୁ କରେଣ୍ଟ ପଳେଇଲା। ଏବେ ଅପେକ୍ଷା କରିବା, କରେଣ୍ଟ କେତେବେଳେ ଆସୁଛି ଦେଖିବା। ଆଉ ବର୍ଷା ପାଗ ନା, ଟେନସନ୍ ବହୁତ। କିଛି ମୁଁ ଏଇଠି ବସେଇ ଦେଇଛି। ଆଉ ଏଥିରେ ଆମେ ପ୍ରଥମ ପକେଇଦେଲେ ସୋରିଷ ତେଲ। ମୁଁ ଏଥିରେ ପକେଇଦେଲି ଜିରା ଫୁଟଣ। ମୁଁ ନେଇଛି ଲବଙ୍ଗ, ଡାଲଚିନି ଆଉ ତା ସହିତ ଗୁଜୁରାତି, ତା ସହିତ ଏଠି ତେଜପତ୍ର। ଆଉ ତାପରେ ଏଥିରେ ପଡ଼ିଯିବ ପିଆଜ। ସାର୍ଙ୍କୁ ମୁଁ ପଠେଇଦେଲି ଚିକେନ୍ ପାଇଁ। ସାର୍ କିନ୍ତୁ ଚିକେନ୍ ଆଣିଲେ ରାତି 9ଟାରେ। ଆଉ ମୋତେ ଏତେ ଭୋକ ଲାଗିଲା କି ସାର୍ ତାପରେ ସିଙ୍ଗଡ଼ା ଧରିକି ଆସିଲେ। ତ ମୁଁ ଏବେ ହିଁ ଜଷ୍ଟ ସିଙ୍ଗଡ଼ା 3ଟା ଖାଇଛି। ତ ମୋତେ ଓଭିୟସଲି ଆଉ ରାତିରେ ଭୋକ ହିଁ ହେବନି। ସକାଳୁ ନେଇକି ଏପର୍ଯ୍ୟନ୍ତ ଯାକେ ମୁଁ ଦ୍ୱିପହରେ ବି ଶୋଇନି। ମାମା ଶୋଇଦେଲାନି। ମାମା 6ଟା ବେଳେ ଶୋଇଥିଲା, 9ଟାରେ ଉଠିଲା। ଆଉ ଏବେ ମୁଁ ଆସିଲି ରୋଷେଇ ଘରକୁ। ମୁଁ ଭାବିଥିଲି ମାମା ଶୋଇଥିବ, ତା ଭିତରେ ମୁଁ ରୋଷେଇ ଫୋଷେଇ ସବୁ ସାରିଦେବି, ବ୍ଲଗିଂ ସାରିଦେବି। ବଟ୍ ଆମ ସାର୍ଙ୍କ ପାଇଁ ସେସବୁ କିଛି ପସିବଲ୍ ହେଇପାରିଲାନି। ତ ଏଇଭଳିଆ ହିଁ ମୋ କାମ ସମସ୍ତେ ବଢ଼େଇ ଦେଉଛନ୍ତି। ସାର୍ଙ୍କୁ କହିଥିଲି ଶୁଖିଲା ଲଙ୍କା ଆଣିବା ପାଇଁ, ସାର୍ ଆଣିନାହାନ୍ତି। ଏମିତି ପିଆଜଟାକୁ ଭାଜିବାର ନା ଗୋଟେ ମଜା ହିଁ ଅଲଗା, ମାନେ ବହୁତ ସାଟିସ୍ଫାଇଂ ଲାଗେ ଏମିତି ଭାଜିବା ପାଇଁ। ଗୋଟେ 2ଟା ଆଳୁ ମୁଁ କାଟିକି ତାକୁ ଫ୍ରାଏ କରିଦେଇଛି। ତ ଚିକେନରେ ଆଳୁ ପକେଇଲେ ଭଲ ଲାଗେ। ଏଠି ମୁଁ ଚିକେନ ସଫା କରିଦେଇଛି। ମମିର କିଛି ମ୍ୟାରିନେସନ୍ ଫ୍ୟାରିନେସନ୍ ଏସବୁ ଜିନିଷ କିଛି ନଥାଏ, ଯେମିତି ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଏଗୁଡ଼ା ଗୋଳେଇବା। ମୋ ମମି ସେଗୁଡ଼ା କିଛି କରେନି। ମୋ ମମି ଡାଇରେକ୍ଟ ହିଁ ଚିକେନ ପକାଏ। ତ ପିଆଜ ଆମର ଫ୍ରାଏ ହେଇଯାଇଛି। ମୁଁ ଏଥିରେ କଞ୍ଚା ଲଙ୍କା ପକେଇଦେଲି, ଶୁଖିଲା ଲଙ୍କା ତ ନାହିଁ। ତାପରେ ନା ଏଥିରେ ମୁଁ ଏଇ ମସଲା ପକେଇ ଦେଉଛି, ଯେଉଁଟା ଅଲ୍ ଇନ୍ ୱାନ୍ ମସଲା, ମୋ ମମିର ମସଲା। ନିଅ, ପକେଇଦେଲି। ଆଉ ଏବେ ଏଇ ମସଲାଟାକୁ ନା ଆମେ ବହୁତ ବଢ଼ିଆ ସେ ଫ୍ରାଏ କରିବା। ଗୋଟେ କଥା, ମୋ ମମି ନା ଫ୍ଲେମ୍ ସବୁବେଳେ ଟିକେ ପୁରା ହାଇରେ ରଖେନି, ଟିକେ କମେଇକି ରଖେ। ଆଉ ସେଥିପାଇଁ ବୋଧହୁଏ ଟେଷ୍ଟ ବହୁତ ଭଲ ଲାଗେ ନା କ'ଣ। କିନ୍ତୁ ଚାଲ ମସଲା ଫ୍ରାଏ କରିବା। ମସଲା ଫ୍ରାଏ, ତ ମସଲା ନା ଫ୍ରାଏ ହେଇଗଲାଣି। ଏଥିରେ ଆମେ ପକେଇବା ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ଆମେ ଏଥିରେ ହଳଦୀ ପକେଇଦେବା। ଆଉ ତାପରେ ୟାକୁ ଆମେ ପୁଣି ଥରେ ଟିକେ ଫ୍ରାଏ କରିଦେବା, ଏମିତି ଗୋଳେଇ ଦେବା। ମନେ ରଖନ୍ତୁ, ମସଲା ଭାଜି ସାରିଲା ପରେ ଲଙ୍କା ଗୁଣ୍ଡ ପକେଇବେ ଆଉ ହଳଦୀ ପକେଇବେ। ମୋ ମମି କୁହେ ଏମିତି ପକେଇଲେ କଲର୍ ଭଲ ଆସେ। ଯେଉଁମାନେ କଡ଼େଇରେ କରୁଛନ୍ତି ନା, ତାଙ୍କୁ ଟିକେ ଅସୁବିଧା ହେବ ଏଥିରେ ବୁଲେଇବା ପାଇଁ ମସଲା। ଏନିୱେଜ୍, ଆପଣମାନେ ଦେଖିପାରୁଥିବେ ମସଲା ପୁରା ବଢ଼ିଆ ସେ ଫ୍ରାଏ ହେଇସାରିଲାଣି ଆଉ ଟିକେ ଟିକେ ଲାଗିଲାଣି। ଏବେ ଆମେ ଏଥିରେ କ'ଣ କରିବା ନା, ଚିକେନକୁ ପକେଇଦେବା ଏଥିରେ, ସହିତ ଲୁଣ ବି ପକେଇଦେବା। ଆଉ ତାପରେ ୟାକୁ ଆମେ ଭଲ ଭାବରେ ଗୋଳେଇବା, କଷିବା। ଯେଉଁ ଯେମିତି ଆପଣ କଢ଼େଇରେ କଷନ୍ତି ସେମିତି କଷିବେ, କିନ୍ତୁ ଡେକ୍ଚିରେ କଷିବେ। ମୋତେ ଟିକେ ଦୁଇଟା ଯାକ ହାତ ଏବେ ଦରକାର ଅଛି ୟାକୁ କଷିବା ପାଇଁ ନିହାତି ଭାବରେ। ପାଖାପାଖି 3 ମିନିଟ୍ ହେବ ମୁଁ ୟାକୁ ଏବେ କଷୁଛି। ତ କଲର୍ ତ ଆପଣ ଦେଖିପାରୁଥିବେ, ବହୁତ ମାଉଥ୍ ୱାଟରିଂ ଦେଖାହେଉଛି। ଆଉ 5 ମିନିଟ୍ ୟାକୁ ମୁଁ କଷିବି ଏଇଭଳିଆ। ରାତିରେ ନା ଲାଇଟିଂର ଅସୁବିଧା ବହୁତ ଅଧିକା ଥାଏ, ତ ସେଥିପାଇଁ ମୁଁ ଟିକେ ଫ୍ଲାସ୍ ଲାଇଟ୍ ଅନ୍ କରିକି ଆପଣଙ୍କୁ ଦେଖାଉଛି। ଅଦରୱାଇଜ୍ ବହୁତ ଭଲ ଦେଖାହେଉଛି, ବହୁତ ହି ବଢ଼ିଆ ଦେଖାହେଉଛି, ବାସ୍ନା ବି ବହୁତ ଭଲ ଆସୁଛି। ଏବେ ପାଖାପାଖି 5 ମିନିଟ୍ ନା 6 ମିନିଟ୍ ହେଇଗଲାଣି ୟାକୁ କଷିବାର। ଆଉ ଆପଣ ଦେଖିପାରୁଥିବେ ଟିକେ ଟିକେ ପାଣି ବାହାରୁଛି। ଆଉ କଲର୍ ତ ଆପଣମାନେ ଦେଖି ହିଁ ପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ପାଖାପାଖି ଚିକେନରେ ଆମେ ପାଣି ପକାଇବା, କିନ୍ତୁ ତା ପୂର୍ବରୁ ମୁଁ ଏଥିରେ ଆଳୁ ପକାଇ ଦେଉଛି କି ୟାକୁ ମୁଁ ଚଲେଇ ଦିଏ, ଗୋଟେ ହାତରେ ହେବନି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆଉ ମୁଁ ଅଲରେଡ଼ି ଆଳୁ ଆଉ ଚିକେନକୁ ବଢ଼ିଆ ସେ ଇଏ କରିସାରିଲିଣି। ଏବେ ଆମେ ଏଥିରେ ପାଣି ପକାଇଦେବା। ତ ଏବେ ଏଥିରେ ଆମେ ପାଣି ପକାଇଦେଲେ। ଏ ଦେଖନ୍ତୁ, ମୁଁ ଏଥିରେ ଆଉ ଟିକେ ପାଣି ଦେଇଦେଲି। ଆଉ ଏଇ ଛୋଟ ଜାଗାରେ ମୁଁ ଏବେ ଅରୁଆ ଭାତ ବି ବସେଇ ଦେଇଛି, କାରଣ ଅରୁଆ ଭାତ ସହିତ ଆମେ ଆଜି ଚିକେନ୍ ଖାଇବା। ତ ଚିକେନର କଲର୍ ଆପଣମାନେ ଦେଖିପାରୁଥିବେ, ନୋ ଡାଉଟ୍ ମାଉଥ୍ ୱାଟରିଂ। କିନ୍ତୁ ଏଥିରେ ଆମେ ପକାଇବା ଟିକେ ଚିକେନ୍ ମସଲା। ମୋ ମମି ତ ମାନେ କମ୍ପଲସରି ନୁହେଁ ଯେ ଏଇଟା ପକାଏ ବୋଲି, କିନ୍ତୁ ଆମ ଜେନେରେସନ୍ଟା ବିନା ରେଡ଼ିମେଡ଼୍ ମସଲାରେ ଚଳିପାରିବନି। ତ ମୁଁ ଏଠି ଟିକେ ଚିକେନ୍ ମସଲା ପକାଇ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଆଉ କେତେ ମସ୍ତ ଦେଖାହେଉଛି। ମୁଁ ଟିକେ ଫ୍ଲାସ୍ ଲାଇଟ୍ ଅନ୍ କରିଛି, ସେଇଟା ଅସୁବିଧା ହେଉଥାଇପାରେ। ଚିକେନ୍ ସିଝିଗଲାଣି, କିନ୍ତୁ ଆଳୁଟା ସିଝିନି। ଆଳୁଟା ମୋତେ କଷିଲା ବେଳେ ହିଁ ପକାଇ ଦେବାର ଥିଲା। ମାନେ ମୁଁ ବହୁତ ଖୁସି, ଆଉ ଏତେ ସୁନ୍ଦର ଦେଖାହେଉଛି, ଏତେ ବଢ଼ିଆ ବାସ୍ନା ଆସୁଛି କି ଭିଡ଼ିଓ ନ କରିକି ରହିହେବନି। ବଟ୍ ମୁଁ ଜାଣିନି କି ଏମିତି ଲାଇଟ୍ରେ ଆପଣମାନଙ୍କୁ କେମିତି ଦେଖାଯିବ, ବଟ୍ ଟିକେ ଦେଖି ନିଅନ୍ତୁ। ତ ଇଏ ହେଲା ଆଜିର ଚିକେନ୍। ତ ସାର୍ ବି ଆମର ପଳେଇ ଆସିଲେ ଖାଇବା ପାଇଁ।
ତ ଇଏ ହେଉଛି ଆମର ଆଜିର ଚିକେନ୍। ପୁରା ଆରେ ୟାର, ପୁରା ଗଜବ, ପୁରା ଜବରଦସ୍ତ। ମଟନରୁ କିଛି କମ୍ ଦେଖା ହଉନି ଆଜିର ଚିକେନଟା। ବାସ୍ନାଟା କେମିତି ଆସୁଛି? ମୋ ମମିର ପୁରା ରେସିପି ଆଜି ମୁଁ ବନେଇଛି। ଆଜି ତମ ଦିଲ ଖୁସ ହେଇଯିବ ମୋର ଚିକେନ୍ ଖାଇକି। ତ ସାର୍ ଆମର କାଢ଼ିବେ ଏବେ ଚିକେନ୍ ଆଉ ମୁଁ ଏବେ ଭିଡ଼ିଓ କରୁଛି। ଏ ଦେଖନ୍ତୁ, ଗୋଟେ ପଟେ ଟର୍ଚ୍ଚ ଲଗେଇକି ଆପଣମାନଙ୍କୁ ଦେଖାଉଛି। ଲାଇଟିଂର ଏତେ ଅସୁବିଧା ଅଛି ଆମର। ତ ସାର୍ ତମ ପାଇଁ କାଢ଼ିବ, ମୋ ପାଇଁ ଆଳୁ ପିସ୍ଟା କାଢ଼ିବ, ଚିକେନ୍ 2 ପିସ୍ କାଢ଼ିବ। ମୋ ପାଖରେ ବିଲକୁଲ ବି, ମୋ ପେଟରେ ବିଲକୁଲ ବି ଜାଗା ନାହିଁ। ତ ଇଏ ବାহ, ଗଜବ ଦେଖାହେଉଛି। ମନେ ଅଛି, 2ଟା ସବସ୍କ୍ରାଇବର ହେଇଥିଲେ ଥରେ ମଟନ୍ ବନେଇଥିଲେ, ଏମିତି ହିଁ ଦେଖାହେଉଥିଲା। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଏ କଲର୍ ନା ବିନା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରରେ ହେଇଛି। ମାନେ ମୁଁ ଏଥିରେ କଲର୍ ପାଇଁ କିଛି ବି ପକେଇନି, କିନ୍ତୁ ହେଲେ ବି କେତେ ସୁନ୍ଦର କଲର୍ ଆସିଛି। ମମିର ରେସିପି ଲାଇକ୍ କରିଦେବେ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆମେମାନେ ତ ସମସ୍ତେ ଏବେ ଏନ୍ଜୟ କରିବୁ ହିଁ। ଆଉ ମାମା, କ'ଣ ହେଲା? ତୁ ମାଛି ଖାଇବୁ? ରାତି 11ଟାରେ ଉଠିକି ମାଛି? ହଁ, ଦେବିନି, ଦେବିନି, ନାଇଁ, ମୁଁ ଦେବିନି। ଏବେ ଆମେ ଖାଇବା ଆଉ ଏନ୍ଜୟ କରିବା। ଟିକେ ବେଶୀ ହିଁ ମୋତେ ଲାଗୁଛି ଦେଇ ଦେଇଛନ୍ତି ସାର୍ ମୋତେ। ଟିକେ ଝୋଳ ଯଦି ଉପରେ ପଡ଼ିବ, ତାର ମଜା କିଛି ଅଲଗା। ଏଇ ଝୋଳକୁ ଯେତେବେଳେ ଆମେ ଧଳା ଭାତରେ ଗୋଳେଇକି ତାକୁ ପୁରା ନାଲିଆ ହଳଦିଆ କରିଦେବା, ଆଉ ତାପରେ ୟାକୁ ଖାଇବା, ୟାର ଯେଉଁ ଟେଷ୍ଟ। ଅଲରେଡ଼ି ପାଟିରେ ପୁରେଇ ସାରିଲାଣି। କେମିତି ଲାଗୁଛି? ବଢ଼ିଆ ହେଇଛି। ହୁଁ।
ଲୁଣ ଟିକେ ପଡ଼ିବ।
ଲୁଣ ଟିକେ ପଡ଼ିବ। ପୁରା ଘପା ଘପ ଘପା ଘପ ଖାଇ ଚାଲିଛନ୍ତି, କାରଣ ଚିକେନଟା ପୁରା ମଟନ୍ ଭଳିଆ ଟେଷ୍ଟ ଲାଗୁଛି। ପୁରା ମଟନ୍ର ଟେଷ୍ଟ ଆସୁଛି ନା? ଇଏ ହେଉଛି ଚିକେନର ଲେଗ୍ ପିସ୍। Wow wow! ଆଉ ମୁଁ ଚିକେନ କେବେ ହେଲେ ବି କଡ଼େଇରେ କରିବିନି, ଡେକ୍ଚିରେ ହିଁ ସ୍ୱାଦ ଲାଗୁଛି। ବହୁତ ଟେଷ୍ଟି ଲାଗୁଛି, ପୁରା ମଟନ୍ ଭଳିଆ ଲାଗୁଛି। ମୁଁ ଖାଇସାରେ।
ଚିକେନ ଯଦି ଏଭଳିଆ ଲାଗିବ ନା, ତ ମଟନର ଆବଶ୍ୟକତା ପଡ଼ିବନି।
ଏତେ ମସ୍ତ ଲାଗୁଛି। ସବୁ ଜିନିଷର ତାରିଫ କରିଥିଲି, ଏ ଆଳୁଟାର ତାରିଫ କରିଦେଉଛି। ଆଳୁଟା ପୁରା ମଟନ୍ ଆଳୁ ଭଳିଆ ଲାଗୁଛି, ମାନେ ପୁରା ମସଲାଟା ମଟନ୍ ଭଳିଆ ଲାଗୁଛି, ଆଳୁଟା ବି ମଟନ୍ ଆଳୁ ଭଳିଆ ଲାଗୁଛି। ସିରିୟସଲି କହୁଛି, ଏତେ ଭଲ ଚିକେନ୍ ମୁଁ ମୋ ଲାଇଫ୍ରେ କେବେ ରୋଷେଇ କରିନି। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ବୋଧେ ଏତେ ମସ୍ତ ହେଇଛି ଚିକେନଟା। ସାର୍ ବି ବହୁତ ପ୍ରଶଂସା କଲେ ଆଉ ବହୁତ ଖୁସିରେ ଖାଇଦେଇକି ପଳେଇଲେ। ମୋ ପେଟରେ ଜାଗା ଜମା ବି ନାହିଁ। ଯଦି ମୋ ପେଟରେ ଜାଗା ଥାନ୍ତା ତ ମୁଁ ନିହାତି ଖାଇଥାନ୍ତି। ମୁଁ ସେ ସିଙ୍ଗଡ଼ା ତିନିଟା କାହିଁକି ଖାଇଲି, ମୁଁ ତା ପାଇଁ ଏବେ ପସ୍ତଉଛି, କାରଣ ସିରିୟସଲି ମୋତେ ପେଟରେ ଏବେ ଜାଗା ଦରକାର ୟାକୁ ଖାଇବା ପାଇଁ। ମାନେ ମୋତେ ଏତେ ଟେଷ୍ଟି ଲାଗୁଛି। ଆଜି କେଉଁ ବେଳାରେ ମୁଁ ଚିକେନ୍ ବନେଇଥିଲି, I don't know, but ପୁରା ମଟନ୍ର ଟେଷ୍ଟ ଥିଲା। ଯଦି ରେସିପି ଭଲ ଲାଗିଲା, ମୋ ଭିଡ଼ିଓକୁ ଗୋଟେ ଲାଇକ୍ ଦେଇଦେବେ, ଚ୍ୟାନେଲଟାକୁ ମୋର ସବସ୍କ୍ରାଇବ୍ କରିଦେବେ ଆଉ ରେସିପିଟା ନିହାତି ଭାବରେ ଟ୍ରାଏ କରନ୍ତୁ। ମଷ୍ଟ ଟ୍ରାଏଡ଼୍ ରେସିପି ଏଇଟା। ଏଇଟା ମୁଁ ମୋ ଆଡ଼ୁ ରିକ୍ୱେଷ୍ଟ କରୁଛି ଯେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ତ ରଖୁଛି, ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଟାଟା, ବାଏ ବାଏ। ସାର୍ଙ୍କର ଆଜି ବିଲକୁଲ ହାଲତ ନାହିଁ ଟାଟା ବାଏ ବାଏ କରିବା ପାଇଁ, ସେ ଶୋଇ ପଡ଼ିବେ ଖାଇସାରିଲେଣି। ତ ବାଏ, ଟାଟା, ଦେଖା ହବ ଆଉ ଗୋଟେ ବ୍ଲଗ୍ରେ।